29 ତାରିଖ ଦିନ ଆସିବେ, ନରହରିପୁର ପଡ଼ିଆରେ ଏକ ବିଶାଳ ଜନସମାବେଶକୁ ସମ୍ବୋଧନ କରିବେ। ଓଡ଼ିଶାର ଅସ୍ମିତାର ସୁରକ୍ଷା ପାଇଁ, ଓଡ଼ିଶାର ଭ୍ରଷ୍ଟାଚାରକୁ ଅନ୍ତ କରିବା ପାଇଁ, ଚିଟଫଣ୍ଡ ଭିକ୍ଟିମ ମାନଙ୍କୁ ଟଙ୍କା ଫେରାଇବା ପାଇଁ, ଚିଟଫଣ୍ଡ ଦଲାଲମାନଙ୍କୁ ଆରେଷ୍ଟ କରିବା ପାଇଁ, ରତ୍ନ ଭଣ୍ଡାର ଚୋରି କରିଥିବା ଲୋକମାନଙ୍କୁ ଧରପଗଡ଼ କରିବା ପାଇଁ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିବେଦନ କରିବେ କି ବିଜେପିର ସମସ୍ତ ଏମଏଲଏ ଏବଂ ଏମପି ମାନଙ୍କୁ ଭୋଟ ଦେଇକି ଜିତିବା ପାଇଁ। ରୋଡ ଶୋ କିଛି ହବନି, ସେଠି ସଭା ହେବ।
ସାର୍, କୋଉଠି କାର୍ଯ୍ୟକ୍ରମ ହବ, କେତେବେଳେ ହବ ଆଉ କେମିତିଆ ପ୍ରୋଗ୍ରାମ ଫିକ୍ସ ଅଛି?
ନରହରିପୁର ପଡ଼ିଆରେ ହେବ, ରେମୁଣାର ନରହରିପୁର ପଡ଼ିଆରେ ହେବ। ସେଠି 2 ଲକ୍ଷ ଲୋକଙ୍କର ସମାବେଶ ବୋଲି ଆମେ ଆକଳନ କରୁଛୁ ଏବଂ ସେଠି ପ୍ରଧାନମନ୍ତ୍ରୀ 12ଟା ପୂର୍ବରୁ ପହଞ୍ଚିବେ।
ପ୍ରଧାନମନ୍ତ୍ରୀଙ୍କ ସହ ରାଷ୍ଟ୍ରୀୟ ନେତା କୋଉମାନେ ଆସିବେ?
ରାଷ୍ଟ୍ରୀୟ ନେତା କିଏ ଆସିବେ ଆମ ପାଖରେ ଏକଦମ ସୂଚୀ ନାହିଁ, ତଥାପି କିଏ ଆସିବେ ଆମ ପାଖରେ ନିଶ୍ଚୟ ରାଜ୍ୟ ସଭାପତି ରହିବେ।